ଆମେ ସକାଳେ 7ଟା ପାଖାପାଖି ଖବର ପାଇଲୁ। ଲୋକ ଯେଉଁମାନେ ଯେଉଁଠି ମର୍ଣ୍ଣିଂ ୱାକ୍ କରୁଥିଲେ, ସେମାନେ ଦେଖିକି ଖବର ଦେଲେ। ଆସିଲା ପରେ ଆମେ ତାଙ୍କୁ ଜବତ କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରାହେଇଛି। ବର୍ତ୍ତମାନ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠାଇବୁ। ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ଫର୍ଦର ଫଲୋ ଅପ୍ ନିଆହେବ।
ପୁରୀ ଭୁବନେଶ୍ୱର ରୋଡ଼ରେ ଅଜଣା ମର ଶରୀର ଦେଖିବାକୁ ମିଳିଛି। ତେବେ ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି। ଏ ହେଉଛି ପୁରୀ ଭୁବନେଶ୍ୱର ରୋଡ଼ ରାସ୍ତା କଡ଼ରେ ସକାଳୁ ସକାଳୁ ଗୋଟେ ମର ଶରୀର ପଡ଼ିଥିବାର ଯାହା ଦେଖିବାକୁ ମିଳିଛି। ତେବେ ମର ଶରୀର ଆମେ ତ କାହାର ଆମେ ଜାଣିନୁ। ତେବେ ଦେଖିପାରୁଥିବେ ଚିତ୍ର କିଭଳି ଭାବରେ ଲୋକ ଗଦା ହେଇଛନ୍ତି ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚିଛି, ପିପିଲି ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଆମ୍ବୁଲାନ୍ସ ବି ଅଲରେଡ଼ି ପହଞ୍ଚି ସାରିଛି, ଯାହାକି ଶବକୁ ନିଆଯିବ, ତାପରେ ତାଙ୍କର ଅଲଗା ଯାହା ବି କିଛି ଅଛି ସେଟାକୁ ପୂର୍ଣ୍ଣ କରାଯିବ। ଦେଖିପାରୁଥିବେ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ହେଉଛି ପିପିଲି ବାଇପାସ୍ର ଚିତ୍ର ଆପଣ ଦେଖୁଛନ୍ତି। ଅଜଣା ମର ଶରୀର, ସେ କିଏ ମରା ଶରୀର ତା ବି ଏପର୍ଯ୍ୟନ୍ତ ଜଣାପଡ଼ିନି। ବହୁତ ଲୋକ ଏଠି ଅଛନ୍ତି। ସିଧାସଳଖ ଭାବରେ ଆମେ କଥାବାର୍ତ୍ତା ହେବାକୁ ଚେଷ୍ଟା କରିବା। ଆମ ପାଖରେ ସାର୍ ଅଛନ୍ତି। ସାର୍, ଆଜି ସକାଳୁ ଏ ଯେଉଁ ଦେଖିଲେ, ଏଇଟା କ'ଣ, ଆଜି କାହାର, ଏଇଟା କିଏ, କେମିତି କ'ଣ ହେଇଛି ଯେଉଁ?
ଯାଇନ, ଯାଇଛନ୍ତି, ଟିମ୍ ଯାଇଛନ୍ତି, ସେମାନେ ଦେଖୁଛନ୍ତି, ଯାଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ଯାଇଛି।
କେତେବେଳେ ଆପଣ ଆସିଲେ ଦେଖିଲେ?
ହେଁ?
କେତେବେଳେ ଦେଖିଲେ ଏଇଟା?
ଆମେ ତ ପେଟ୍ରୋଲିଂରେ ଆସିଲୁ।
ପେଟ୍ରୋଲିଂରେ?
ହଁ, ପେଟ୍ରୋଲିଂ ଦେଖିଲୁ ପୋଲିସ।
ତେବେ ନିଶ୍ଚିତ ରୂପେ ସେ ପେଟ୍ରୋଲିଂ ଅଫିସର ଯିଏ ଥିଲେ, ସେ କହିଲେ କି ଏବେ ଆସିଥିଲେ। ତେବେ ଏପର୍ଯ୍ୟନ୍ତ ଜଣାପଡ଼ିନି ସେ କିଏ ଏବଂ କ'ଣ ତାଙ୍କର କାରଣ କ'ଣ ଥିଲା। ତେବେ ଆମେ ନିଶ୍ଚିତ କହିପାରିବା ସିଧାସଳଖ ଭାବେ ଲୋକ ଏଠି ରୁଣ୍ଡ ହୋଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କହିପାରିବେ କି କ'ଣ କେମିତି ହେଇଥିଲା ସକାଳେ, ଆପଣ ଦେଖିଥିଲେ କି?
ନା, ଆମେ ଏବେ ଆସି ଦେଖୁଛୁ।
ଏବେ ଆସିଲେ, ଏବେ ଆପଣ ଦେଖିଲେ? ଆଚ୍ଛା, ସେ କ'ଣ ମାନେ ଏମିତି ଗୋଟେ ଲୋକ କିଏ ସିଏ, ମାନେ ଜଣାପଡ଼ୁଛି କିଛି?
କ'ଣ କହୁଛନ୍ତି ନିମାପଡ଼ା ନା ବଳଙ୍ଗା ବୋଲିକା, ଆମେ ସେମିତି ସେଠିକି ସେ ଜାଣିନୁ।
ଆଚ୍ଛା ଆଜ୍ଞା, ଆପଣ ଦେଖିଥିଲେ ଏଠି ଆସିକି? ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଲୋକମାନେ ଏବେ ଏବେ ପହଞ୍ଚନ୍ତି ଯେ କି ଲୋକ ପର୍ଟିକୁଲାର କହିପାରୁନାହାନ୍ତି ସେ କିଏ ଏବଂ କେଉଁ ଜାଗାର ବୋଲି। ଯାହା ଜଣାପଡ଼ୁଛି ଆମେ କହିପାରିବା କି ନିମାପଡ଼ା ବୋଲି ଗୋଟେ ଜାଗାର ନାଁ ଶୁଣା ହେଉଛି। ସାର୍, ଆମେ ଦେଖିପାରୁଥିବେ ସିଧାସଳଖ ଚିତ୍ର ସକାଳୁ ସକାଳୁ ପିପିଲି ବାଇପାସ୍ କର ନିକଟରେ ଅଜଣା ଶବ ଆମେ କହିପାରିବା ଉଦ୍ଧାର କରୁଛି ପିପିଲି ପୋଲିସ। ସ୍ଥାନୀୟ ପିପିଲି ପୋଲିସ ସୌମେନ୍ଦ୍ର ଶେଖର ତ୍ରିପାଠୀ ଅଛନ୍ତି। ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ ଫରେନ୍ସିକ୍ ଟିମ୍ ସହ ଅନ୍ୟାନ୍ୟ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ତାଙ୍କର କାମ କରିବା ସାଙ୍ଗରେ ସେ ଫୋନ୍ ଫାନ୍ରେ ଯୋଗାଯୋଗ କରୁଛନ୍ତି କେଉଁଠି କାହାର ବୋଲି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ତାର ପିପିଲି ବାଇପାସ୍ ରୋଡ଼ର ଚିତ୍ର। ଲୋକମାନେ ରୁଣ୍ଡ ହୋଇଛନ୍ତି ସକାଳୁ ସକାଳୁ ଅଜଣା ମର ଶରୀର ଯାହାକି ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳୁଛି। ସ୍ଥାନରେ ସ୍ଥାନୀୟ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛି, ଯାହାକି ତଦନ୍ତ ଚାଲିଛି। କିଏ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ସିଧାସଳଖ ଭାବରେ। ଆଜ୍ଞା, ଏ ଯେଉଁ ଦେଖିଥିଲେ ଏଇଠି କିଏ ସିଏ, କିଏ ଲୋକ ସିଏ, କିଏ ଆପଣ କହିପାରିବେ କି? କେଉଁ ଜାଗା, କ'ଣ ତାଙ୍କ ନାଁ କ'ଣ, କିଏ କହିପାରିବେ?
ସେ କ'ଣ ଟୁଲୁ ସାର୍, ଯେଉଁ ଆମର ନହନ୍ତରାର ନିମାପଡ଼ା ପାଖ, ତାଙ୍କରି ପୁତୁରା ହେବେ।
ସ୍କୁଲ ସାର୍?
ହଁ, ଟୁଲୁ ସାର୍।
ଟୁଲୁ ସାର୍।
ଟୁଲୁ ସାର୍, ତାଙ୍କରି ପୁତୁରା ହେବେ ନହନ୍ତରାର। ମୁଁ ଏଠାର ଗ୍ରାମରକ୍ଷୀ। ମୁଁ ଆସିକି ହଁ।
ଗ୍ରାମରକ୍ଷୀ। କେତେବେଳେ ଦେଖିଲେ ଘଟଣା?
ଏ ଘଟଣା ସାର୍ ମୋତେ ଲଗେଇଲେ, I sir କହିଲେ କ'ଣ ସୁଦର୍ଶନ, ଏଠି ଗୋଟେ କେସ୍ ହେଇଛି ତୁମ ଏରିଆରେ। ମୁଁ ଫେର ଆସିକି ପହଞ୍ଚିଲି। ଆଉ ମୁଁ ତ ସେତିକିବେଳେ ଆଜ୍ଞା ଏପଟ ସେପଟ ହେଉଛି, ତାଙ୍କ ଘର ଲୋକ ଖବର ହେଲା।
ଯାଇଥିଲେ କ'ଣ ଆପଣ ପାଖରେ ସେମିତି ଖବର ଅଛି?
ସେମିତି କିଛି ଖବର ଆମେ ଆଜ୍ଞା, ତାଙ୍କ ଘର ଲୋକ କହୁଥିଲେ ସେ କ'ଣ ଗୋଟେ ଅଟୋ କରି ଚଲାଉଥିଲେ। ଫେର କ'ଣ କେରଳ ପଳେଇଥିଲେ 3 ବର୍ଷ ହେଲା। ଫେର କ'ଣ 2-4 ଦିନ ହେଲା ଆସିଥିଲେ, କ'ଣ ମକୁନ୍ଦପୁର ମଙ୍ଗଳପୁର ସାଙ୍ଗସାଥି ଅଛନ୍ତି ବୋଲି କହୁଥିଲେ। ଏତିକି ମୁଁ ଶୁଣିଛି, ପଚାରୁଥିଲେ। ମୁଁ ତ ଗ୍ରାମରକ୍ଷୀ ଅଛି, ଏଇଠି ଅଛି ଆଜ୍ଞା।
ଆପଣ ଏଇ ଦେଖିଲେ ଟାଇମ୍ କେତେଟା ହେବ? 7ଟା 8ଟା ହେବ ନା କେତେଟା?
ନାଇଁ, ମୁଁ
କାଲି ଘରୁ କେତେବେଳେ ଆଜ୍ଞା ଯାଇଥିଲେ କୁଆଡ଼େ?
ମୁଁ ଆଜ୍ଞା କହିପାରିବିନି ସେ ଘର କଥା ତାଙ୍କର।
ସବୁବେଳେ ଅଟୋ ଚଲାନ୍ତି?
ଅଟୋ ବିକ୍ରି କରି କ'ଣ କେରଳ ପଳେଇଥିଲେ, ଆଉ ଏଇନା କେରଳରୁ ଫେରି ତାଙ୍କ
ଏବେ ଆଉ କିଛି ମାନେ ଚଲାଚଲି କରୁନଥିଲେ?
ନା।
ଏବେ ସେମିତି ଥିଲେ?
ହୁଁ, ତାଙ୍କ ଘର ଲୋକ କହୁଥିଲେ 3 ଦିନ ହେଲା ଘରକୁ କୁଆଡ଼େ ଆସିଲେଣି, କେରଳରୁ ଆସିଥିଲା, ଫେର ଘରୁ ବାହାରିକି ଆସିଛି। ଆଉ ଆମେ ଆଉ କ'ଣ ଖବର ଅନ୍ତର ନେଇନଥିଲୁ, ପଚାରୁଥିଲୁ ତାଙ୍କ ଘର ଲୋକ। ନାଇଁ, ଗାଡ଼ି ଫାଡ଼ି କିଛି ତାଙ୍କର ନାହିଁ, ବ୍ୟାଗ୍ ମୋବାଇଲ ପତ୍ର ସବୁ ପଡ଼ିଥିଲା।
ଚାଲି ଯାଉଥିଲେ?
ଚାଲିଆ କିଏ ଦେଖିଛି ଫୋପାଡ଼ିଆ, ଆମେ ସକାଳୁ ଖବର ପାଇଲୁ ନା।
ଘଟଣାସ୍ଥଳରୁ କ'ଣ ଜବତ କରାଯାଇଛି? ବ୍ୟାଗ୍?
ବ୍ୟାଗ୍, ମୋବାଇଲ ସାର୍, ଏଇ ସାର୍ ରଖିଥିଲେ, ଦେଖିଥିଲେ। ତାପରେ ତାଙ୍କର ଘର ଆଡ୍ରେସ୍, ତାଙ୍କର ଏଠି ମାମୁଁଘର, ପଡ଼ିଶା ମାମୁଁଘର, ଦାଦାଙ୍କ ଶ୍ୱଶୁର ଘର, ସେଇମାନେ ଦେଖିକି ମୋବାଇଲ ଆସିକି ପହଞ୍ଚିଲେ, କହିଲେ ଆରେ ଆମରି ଭଣଜା ହିସାବ ହେବ।
କେତେ ବୟସ ହେବ?
ସେ 28 ବର୍ଷ ପରା।
28 ବର୍ଷ।
ବା ମ୍ୟାରେଜ୍, ନନ୍ ମ୍ୟାରେଜ୍, ମ୍ୟାରେଜ୍ କରିନାହାନ୍ତି।
ମ୍ୟାରେଜ୍ କରିନାହାନ୍ତି?
ନା।
ସିଧାସଳଖ ଭାବରେ ଯେମିତି ଗ୍ରାମରକ୍ଷୀ, ଏଠାକାର ସ୍ଥାନୀୟ ଗ୍ରାମରକ୍ଷୀ ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କି ବୟସ 28 ହେବ, ଆଗରୁ କେରଳ ଯାଇଥିଲେ, ଯାହା ଓଡ଼ିଶା ବାହାରକୁ ଯାଇଥିଲେ, ଏବେ 3 ଦିନ ହେଲା କେରଳରୁ ଫେରିଛନ୍ତି। ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ସିଧାସଳଖ ଭାବରେ ସ୍ଥାନୀୟ ଲୋକଙ୍କ ଠାରୁ, ଯାହା ଯେମିତି କହୁଥିଲେ କି ସିଧାସଳଖ ଭାବରେ ଆମେ ଚିତ୍ର ଦେଖୁଛୁ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ପିପିଲି IIC ଯିଏ ଅଛନ୍ତି।
ହତ୍ୟା କିମ୍ବା ଅନ୍ୟ କିଛି କ'ଣ ବର୍ତ୍ତମାନ?
ସେମାନେ ତ ବର୍ତ୍ତମାନ ରିପୋର୍ଟ କିଛି ଦେଇନାହାନ୍ତି। ରିପୋର୍ଟ ଦେଲା ପରେ ସେମାନେ ଯେଉଁ ଅନୁସାରେ ରିପୋର୍ଟ ଦେବେ, ସେ ଅନୁସାରେ ଆମେ କରିବୁ ଆଉ। ତାଙ୍କ ଘର ହେଉଛି ନହନ୍ତରା, ନିମାପଡ଼ା ଏରିଆ।
କେତେବେଳେ?
ଆମେ ସକାଳେ 7ଟା ପାଖାପାଖି ଖବର ପାଇଲୁ। ଲୋକ ଯେଉଁମାନେ ଯେଉଁଠି ମର୍ଣ୍ଣିଂ ୱାକ୍ କରୁଥିଲେ, ସେମାନେ ଦେଖିକି ଖବର ଦେଲେ। ଆସିଲା ପରେ ଆମେ ତାଙ୍କୁ ଜବତ କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରାହେଇଛି। ବର୍ତ୍ତମାନ ଡେଡ୍ ବଡି ପୋଷ୍ଟମର୍ଟମ୍ ପଠାଇବୁ। ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲା ପରେ ଫର୍ଦର ଫଲୋ ଅପ୍ ନିଆହେବ।
ଜବତ ବେଳେ କ'ଣ ସବୁ କ'ଣ ଜବତ କରାଯାଇଛି?
ଗୋଟେ ବ୍ୟାଗ୍ ଅଛି, ତାଙ୍କର ପ୍ୟାଣ୍ଟ ସାର୍ଟ ଅଛି, ଗୋଟେ ମୋବାଇଲ ଫୋନ୍ ମିଳିଛି, ଚପଲ ଗୋଟେ ହଳ ମିଳିଛି ଏବଂ ଗୋଟେ ନାଲି ଗଞ୍ଜି ମିଳିଛି।
ଯୋଉ ଘଟଣା, ସିଏ କ'ଣ ଆଗରୁ କରୁଥିଲେ, କିଛି ସୁରାଗ ପାଇଲେଣି?
ସେ ଆଗରୁ କାମ କରୁଥିଲେ, ବାହାରେ କାମ କରୁଥିଲେ। ଏବେ ଯେ ବର୍ଷେ ହେଲା ସେ ଗାଁକୁ ଫେରି ଆସିଲା ପରେ ଯାଇକରି ଭୁବନେଶ୍ୱରରେ ରହିକରି କ'ଣ କାମ କରୁଛନ୍ତି ତା ବାପା କହୁଛନ୍ତି। ଏଇ 4 ଦିନ ତଳେ ଗାଁକୁ ଆସିଥିଲେ, 4-5 ଦିନ ତଳେ ପୁଣି ଗାଁକୁ ଯାଇଥିଲେ କାମ କରି ଭୁବନେଶ୍ୱର, ତାପରେ ଫେରିନାହାନ୍ତି ଆଉ।
କୋର୍ଟ ସାଇଟ୍ରେ ଏମିତି କିଛି ମାନେ ଇନକ୍ୱାରି?
ତଥାପି ଆପଣ ଯେଉଁ ଦେଖୁଛନ୍ତି, କେତେ ସମୟ ଧରି ଇଏ କାମ ହେଲା ଭଳିଆ ଆପଣ ଆଶା କରୁଛନ୍ତି?
ଏଇଟା କାଲି ରାତିରେ ହେଇଥିବ, ରାତିରୁ ଡେଥ୍ ହେଇଥିବ।
ସାଇଣ୍ଟିଫିକ୍ ଟିମ୍ ଆସିଲାଣି?
ଆଜ୍ଞା।
ସିଧାସଳଖ ଭାବରେ ଯେମିତି ପିପିଲି IIC ପ୍ରତିକ୍ରିୟା ରଖୁଥିଲେ କି ନହନ୍ତରା, ପିପିଲି ନିମାପଡ଼ା ନହନ୍ତରା ଗ୍ରାମର ଲୋକ ସେ, ଯିଏକି ବାହାରେ କାମ କରୁଥିଲେ।